ଶବ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତେରିତି ଯାସଗତ ତତ୍ତ୍ୱେ ଚ ସଗତି ବୌଦ୍ଧାନାಂ ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରିନାଥ ଭଗବାନ ଜଗନ୍ନାଥ ଆଦି ଚତୁର୍ଧା ମୂର୍ତ୍ତये ନମୋ ନମଃ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ର ନୀଳାଚଳ ଧାମର ଅପୂର୍ବ ସିଂହଦ୍ୱାର ଆଜିର ପ୍ରାତକାଳୀନ ସିଧା ପ୍ରସାରଣର ପ୍ରବଚନକୁ ଆପଣମାନଙ୍କୁ ସ୍ୱାଗତ। କାରଣ ଇଏ ତ ପ୍ରବଚନ କଥା ନୁହଁ, ଇଏ ହେଉଛନ୍ତି ସିଧା ପ୍ରସାରଣର ମହାପ୍ରଭୁଙ୍କର କ୍ଷେତ୍ରର ଯାହା ସ୍ୱତନ୍ତ୍ର ଭାବରେ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବା। ସେଥିପାଇଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ। କାରଣ ଦେବାନାମପି ଦୁର୍ଲଭମ, ଦେବତାମାନେ ମଧ୍ୟ ବିଚଳିତ ହେଇଯାଆନ୍ତି। ବୋଧହୁଏ ଏଇଥିପାଇଁକା ନୀଳାଦ୍ରି କନ୍ଦରର ଶ୍ରୀମନ୍ଦିର ଭିତରେ ଯେଉଁ ନାଟ ମଣ୍ଡପ, ଲୋକାଚାର କଥା ଅନୁସାରେ ତାଙ୍କୁ ମଧ୍ୟ ଜଗମୋହନ ସେ ସ୍ଥାନକୁ କୁହାଯାଇଛି। ଭଗବାନ ବ୍ରହ୍ମା ଏବଂ ଭଗବାନ ଶିବ ଇଏ ଦୁଇ ଜଣ ଯାକ ଦୁଇ ପଟେ ଯୋଡ଼ ହସ୍ତ ମୁଦ୍ରାରେ ଆବଦ୍ଧ ହୋଇ ଭଗବାନ ଶଙ୍କର ବଡ଼ବାଡ଼ ସାନ୍ତଙ୍କର ଦର୍ଶନରେ ହେଉଛନ୍ତି ନିମଜ୍ଜିତ ଏବଂ ଭଗବାନ ବ୍ରହ୍ମା ପରମବ୍ରହ୍ମଙ୍କର ଦର୍ଶନରେ ସିଏ ହେଉଛନ୍ତି ନିମଜ୍ଜିତ। ତେଣୁ ଯୋଡ଼ ହସ୍ତ ମୁଦ୍ରାରେ ରହିଯାଇଛନ୍ତି, ରହସ୍ୟକୁ ଭେଦ କରି ନପାରି ବୋଧ ହୁଏ। ସେଇଭଳି ଭାବରେ ଇଏ କ୍ଷେତ୍ରରେ ଅନେକ ସ୍ଥାନରେ ଅନେକ ଦେବତାମାନେ ରହିଛନ୍ତି। ସେଥିପାଇଁ କୁହାଯାଇଛି ଏ କ୍ଷେତ୍ରକୁ ଅନେକ ଦେବୀମାନେ ହେଉଛନ୍ତି ତତ୍ପର ହେଇ ଜାଗ୍ରତ ହେଇ ପ୍ରତ୍ୟେକ ମୁହୂର୍ତ୍ତରେ ଜଗିଛନ୍ତି। ଯିଏକି ଏକାଦଶ ରୁଦ୍ର ହନୁମାନ ମହାବୀର, ଅଷ୍ଟ ମହାବୀର କୁହାଯାଏ, ସେ ମଧ୍ୟ ଜଗିଛନ୍ତି। ଏତଦ ବ୍ୟତୀତ ଅଷ୍ଟଶମ୍ଭୁ ଏ କ୍ଷେତ୍ର ପାଳନମ ତତ୍ପରାହା, କ୍ଷେତ୍ର ପାଳନ କରିବା ପାଇଁ ସେ ମଧ୍ୟ ତତ୍ପର। ତା ଭିତରେ ଶ୍ରୀକ୍ଷେତ୍ରରେ ମଧ୍ୟ ଗୋଟିଏ ଅଷ୍ଟଶମ୍ଭୁ ମନ୍ଦିର ବି ଅଛି। କାରଣ ପ୍ରଥମତଃ ଅଷ୍ଟ ମହାଦେବ, ଅଷ୍ଟଶମ୍ଭୁ, ସ୍କନ୍ଦ ପୁରାଣକୁ ଅବଲୋକନ କଲେ ତା ଭିତରେ ମଧ୍ୟ ଅଷ୍ଟଶମ୍ଭୁ କ୍ଷେତ୍ରକୁ ପାଳନ କରିବା ପାଇଁ ତତ୍ପର। ଏବଂ ଅନ୍ତର୍ପ୍ରଦେଶ ମଧ୍ୟରେ କ୍ଷେତ୍ର ମଧ୍ୟରେ ଗୋଟିଏ ମନ୍ଦିରର ନାଁ ମଧ୍ୟ ଅଷ୍ଟଶମ୍ଭୁ ମନ୍ଦିର, ଯେଉଁ ସ୍ଥାନରେ ମଧ୍ୟ 8ଟି ଲିଙ୍ଗ ପ୍ରପୂଜିତ। ତେଣୁ ଶିବ ଚତୁଃପାର୍ଶ୍ୱରେ 8 ଆବରଣରେ ଅଛନ୍ତି। ସେ ଲୋକନାଥ ହୁଅନ୍ତୁ, ଯମେଶ୍ୱର ହୁଅନ୍ତୁ, କପାଳ ମୋଚନ ହୁଅନ୍ତୁ, ଯାହାକି ମାର୍କଣ୍ଡେଶ୍ୱରଙ୍କ ଠାରୁ ଆରମ୍ଭ କରି ନୀଳକଣ୍ଠେଶ୍ୱର, ବିଲ୍ଲେଶ୍ୱର ପର୍ଯ୍ୟନ୍ତମ। କାରଣ ଶ୍ରୀକ୍ଷେତ୍ରର କ୍ଷେତ୍ରକୁ ଆସିବାର ମାର୍ଗରେ ମଧ୍ୟ କପୋତେଶ୍ୱରଙ୍କର ସ୍ୱତନ୍ତ୍ର ଭାବରେ ପ୍ରସିଦ୍ଧି ରହିଛି ଶ୍ରୀମନ୍ଦିର ସହିତ, ଯାହା ସେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଦର୍ଶନ କରିବାକୁ ଆସିଥିଲେ, ଭଗବାନ ସ୍ୱୟଂ ଶିବ ସେଠି କପୋତ ହେଇଗଲେ, ଅର୍ଥାତ ସାଧନା କରି କରି କପୋତ ହେଇଗଲେ। ତେଣୁ କପୋତେଶ୍ୱରଙ୍କର ପ୍ରସିଦ୍ଧି ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ଅଛି। ସେଇଭଳି ଭାବରେ ପ୍ରତ୍ୟେକ ଶିବ, ଯେଉଁ ଶିବ ଅଛନ୍ତି, ଏ ଭଗବାନ ଶଙ୍କର, କାରଣ ଶିବ ତତ୍ତ୍ୱ ମୁଁ ନ ଜାନାମି, ଶିବଙ୍କର ତତ୍ତ୍ୱକୁ ଆମେ ଭେଦ କରିପାରିବାନି, କାରଣ ସିଏ ହେଉଛନ୍ତି ସଦା ସର୍ବଦା ଯୋଗୀ, ତଲ୍ଲୀନ ହେଇ ଅଛନ୍ତି ସଦାବେଳରେ। ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ କହିଲେ ଭଗବାନ ଶଙ୍କର, ଯିଏ ସବୁ ସଂସାର ପାଇଁ ସମର୍ପିତ କରିଦେଇ ନିଜେ ତ୍ୟାଗ ସ୍ୱରୂପରେ, ତ୍ୟାଗର ପ୍ରତୀକ ଭାବରେ ବିରାଜମାନ କରିଛନ୍ତି। ତେଣୁ ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ବାସ୍ତବ ଜ୍ଞାନରେ ଅପାର କରୁଣା ସେ କରନ୍ତି, କାରଣ ଅପାର କରୁଣା ତାଙ୍କ ପାଖରୁ ମିଳେ। ସେ ଅପାର କରୁଣା ସିନ୍ଧୁ। ଭଗବାନ ଶଙ୍କର ଯାହାକୁ ଟିକେ କୃପା କରିଦେବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦୟା ତାପରେ ହେଇଯିବ। ବିନା ଶଙ୍କରଙ୍କର କୃପାର, କାରଣ ସେ ପରା ହରିହରାତ୍ମକ, ସେ ହରି ସେ ହର, ସେଥିପାଇଁ କୁହାଯାଇଛି ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ଅନ୍ୟ ଗେହି ନାହିଁ। ସେ ହେଉଛନ୍ତି ବ୍ରହ୍ମା, ସେଇ ହେଉଛନ୍ତି ବିଷ୍ଣୁ, ସେଇ ହେଉଛନ୍ତି ଶିବ। କେତେବେଳେ କୋଉ ସ୍ୱରୂପରେ କ'ଣ କରନ୍ତି ତାକୁ ଆମେ ଜାଣିପାରିବା ନାହିଁ। ତେଣୁ ଶ୍ରୀକ୍ଷେତ୍ରରେ ଶୈବ ସଂସ୍କୃତି, ଶୈବ ଉପାସନା ଇଏ ସ୍ୱତନ୍ତ୍ର ବହୁଳ ଭାବରେ ରହିଛି। କାରଣ ପ୍ରତ୍ୟେକ ସ୍ଥାନରେ ଆପଣମାନେ ଦେଖିବେ ଭଗବାନ ଶଙ୍କରଙ୍କର ଆରାଧନା ଖାଲି ପୁରୁଷୋତ୍ତମ କ୍ଷେତ୍ର ନୁହଁ, ସମଗ୍ର ଭାରତ ବର୍ଷରେ ପ୍ରତ୍ୟେକ ସ୍ଥାନରେ ଶୈବ ମନ୍ଦିର ଅଛନ୍ତି। ସେ ଶୈବ ମନ୍ଦିର ସବୁ ସ୍ୱତନ୍ତ୍ର ଏବଂ ସାଧାରଣ ଆପଣମାନେ ଦେଖିବେ ଆମର ଗ୍ରାମଠାରୁ ସହର ପର୍ଯ୍ୟନ୍ତ କିଛି ନଥିଲେ ଗୋଟିଏ ଶିବ ମନ୍ଦିରଟିଏ ଥିବ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପର୍ଣ୍ଣଙ୍ଗ ଭୂଷଣମ ମୃଗଧରମ, ବନ୍ଦେ ପଶୁନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର ଯିଏ ଆଶୁତୋଷ, ହଠାତ୍ କୃପା କରନ୍ତି ଉଦାର ହୃଦୟରେ ଭଗବାନଙ୍କୁ ସମର୍ପିତ ଟିକେ ହେଇଗଲେ ସେ କୃପା କରିଦିଅନ୍ତି। ବିନା ଭଗବାନ ଶଙ୍କର ପାର୍ବତୀଙ୍କର କୃପାରେ କେହି କେବେ କୌଣସି ସିଦ୍ଧିତ୍ୱ ପାଇନାହିଁ। ନିଶ୍ଚିତ ଭାବରେ ଶଙ୍କର ଏବଂ ଭଗବତୀଙ୍କର କୃପା ଅନିବାର୍ଯ୍ୟ ପ୍ରତ୍ୟେକ ମାନବ ପାଇଁ। ସେଥିପାଇଁ ଶୈବ ଉପାସନା, ଶମ୍ଭୁ ଉପାସନା ଇଏ ସବୁ ହେଉଛନ୍ତି ଭାରତୀୟ ସଂସ୍କୃତିରେ ମୂର୍ଧନ୍ୟ ସ୍ଥାନ ନେଇଛନ୍ତି। ପଞ୍ଚ ଦେବତାଙ୍କ ମଧ୍ୟରେ ରୁଦ୍ର ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ଯଦି ଚ ବିବିଧ ସ୍ଥାନରେ ଭଗବାନ ଶଙ୍କରଙ୍କର ମନ୍ଦିର ରହିଲେ ମଧ୍ୟ ଗୋଟିଏ ଅଷ୍ଟଶମ୍ଭୁ ମନ୍ଦିର ବି ଅଛି, ଯାହା ସେ ମନ୍ଦିରର ତଥ୍ୟ ଉପରକୁ ଯଦି ଆମେ ଯିବା, ଅନେକ ତଥ୍ୟରୁ ପ୍ରକାଶ ଯେ ବହୁ କାଳରୁ ସେ ମହାପ୍ରଭୁଙ୍କର ସେଠି ସ୍ଥାନରେ ଅଷ୍ଟଶମ୍ଭୁ ଅଛନ୍ତି ଏବଂ ଅଷ୍ଟଶମ୍ଭୁଙ୍କର ଯେଉଁ ସ୍ୱତନ୍ତ୍ର ଲିଙ୍ଗ ସେଠି, ସେ ଲିଙ୍ଗ ମଧ୍ୟ ହେଉଛି ସ୍ୱତନ୍ତ୍ର। ହଁ, କାରଣ ଯେଉଁମାନେ ଦର୍ଶନ କରିଛନ୍ତି ଆପଣମାନେ ଜାଣିଥିବେ ମହାପ୍ରଭୁଙ୍କର ଅଷ୍ଟଶମ୍ଭୁ, ଯିଏକି ପ୍ରାଚୀନ କାଳରେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ନଅର ମଧ୍ୟ ସେଠି ଥିଲା। ଅଷ୍ଟଶମ୍ଭୁ ମନ୍ଦିର ପାର୍ଶ୍ୱରେ ପ୍ରାଚୀନ ନଅର, ତତ୍କାଳୀନ ସମୟରେ ଇଷ୍ଟ ଦେବତା ଭାବରେ ସେଠି ମଧ୍ୟ ତାଙ୍କର ଅଷ୍ଟଶମ୍ଭୁଙ୍କର ଦର୍ଶନ ହୋଇଥାଏ। ଏବଂ ଭଗବତୀ, କାରଣ ଯିଏ ଆପଣମାନେ ଦେଖିବେ ଭଗବତୀ ଏବଂ ଭଗବାନଙ୍କର ଉପାସନା ହେଉଛନ୍ତି ଭାରତୀୟ ସଂସ୍କୃତିର ମୂର୍ଧନ୍ୟ ଉପାସନା। ସେଥିପାଇଁ ସେ ବାଲିସାହିର, ଶ୍ରୀକ୍ଷେତ୍ରର ବାଲିସାହି ଅନ୍ତର୍ଗତ ପ୍ରାଚୀନ ନଅର ଯେତେବେଳେ ଥିଲା, ତାର ଭୌଗୋଳିକ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ସେଠି ମଧ୍ୟ ଯାହାକି ଦେବୀ ମନ୍ଦିର, ଶ୍ୟାମା କାଳୀ ପ୍ରପୂଜିତା ମା, ତାଙ୍କର ମଧ୍ୟ ସେଠି ସ୍ୱତନ୍ତ୍ର ମନ୍ଦିର ରହିଛି, ଶ୍ୟାମା କାଳୀ ମନ୍ଦିର। ଏବଂ ଅଷ୍ଟଶମ୍ଭୁଙ୍କର ମନ୍ଦିର ସେଇଠି ପାର୍ଶ୍ୱରେ, ଯେଉଁ ଅଷ୍ଟଶମ୍ଭୁଙ୍କ ମନ୍ଦିର ସ୍ୱତନ୍ତ୍ର ଭାବରେ ଅଷ୍ଟଶମ୍ଭୁ, ପ୍ରତ୍ୟେକ ଲିଙ୍ଗ ଗୁଡ଼ିକର ମଧ୍ୟ ହେଉଛନ୍ତି ବର୍ଣ୍ଣ ଅଲଗା ଅଲଗା। ଲିଙ୍ଗ ଗୁଡ଼ିକର ବର୍ଣ୍ଣ ହେଉଛି, ଆପଣମାନେ ଦେଖିବେ ବଡ଼ ବିଚିତ୍ର ପ୍ରକାରର ବର୍ଣ୍ଣ ସିଏ। ଲିଙ୍ଗ ଗୁଡ଼ିକର ବର୍ଣ୍ଣ କ'ଣ ନା, କେତେ ଗୁଡ଼ିଏ ଲିଙ୍ଗ ରକ୍ତ ଚନ୍ଦନ ବର୍ଣ୍ଣ ଦେଖାଯାଏ, ଆଉ କିଛି ଲିଙ୍ଗ ଶ୍ୱେତ ଚନ୍ଦନ ବର୍ଣ୍ଣ ମଧ୍ୟ ଦେଖାଯାଆନ୍ତି। ତା ଭିତରେ ଆଉ କିଛି ଲିଙ୍ଗ କଳା ଚନ୍ଦନର ହେଉଛନ୍ତି ରଙ୍ଗ ସ୍ୱରୂପ ଗୋଟେ ଦେଖାଯାଏ। ତାହା ଲୋକ ସଂସ୍କୃତିରେ ମଧ୍ୟ ହେଉଛନ୍ତି ଗୋଟେ ଭିନ୍ନତା ଭାବରେ ସମସ୍ତେ ଭାବାବେଗ ସହିତ ଜଡ଼ିତ। କାରଣ ମହାପ୍ରଭୁଙ୍କର ମନ୍ଦିରରେ ସେ ଲିଙ୍ଗଙ୍କର ଗୋଟେ ସ୍ୱତନ୍ତ୍ର ଭାବାବେଗ ସହିତ ଏଭଳି ଭାବରେ ଜଡ଼ିତ, ଯାହାକି ପ୍ରାତକାଳ, ମଧ୍ୟାହ୍ନ, ସାୟଂ ଇଏ ତିନି ପ୍ରକାର ରୂପରେ ସେଠି ଲିଙ୍ଗ ଦର୍ଶନ ଦିଅନ୍ତି ବୋଲି ଜନବିଶ୍ୱାସ, ଲୋକ ବିଶ୍ୱାସ ରହିଛି। କାରଣ ସଦାବେଳରେ ପ୍ରତ୍ୟେକ ସ୍ଥାନରେ ଦେବାଦେବୀଙ୍କ ସହିତ ଗୋଟିଏ ଲୋକ ସମ୍ପର୍କ, ଲୋକ ବିଶ୍ୱାସ ସିଏ ଗୋଟେ ସ୍ୱତନ୍ତ୍ର। ଆଉ ସବୁଠାରୁ ଲୋକବିଶ୍ୱାସଟା ହେଉଛନ୍ତି ମୂଳ। କାରଣ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଭଗବାନ ସେଇ ବିଶ୍ୱାସ ମଧ୍ୟରେ ସଦା ସର୍ବଦା ଆବଦ୍ଧ। ତା ଭିତରେ ପ୍ରାଚୀନ ଲିଙ୍ଗ ତ କୋଙ୍ଗଣେଶ୍ୱର, କାରଣ ଗୋଟିଏ ନାଁ ଶୁଣିବାକୁ ମିଳେ କୋଙ୍ଗଣେଶ୍ୱର ବା କୋଙ୍ଗଦେଶ୍ୱର, ଏଇଭଳି ନାଁ ମଧ୍ୟ ଆସେ। ଏବଂ ଅଷ୍ଟଶମ୍ଭୁଙ୍କର ବାସ୍ତବୀୟ ନାମ ନଥିଲେ ମଧ୍ୟ ଲୋକ ପ୍ରଚାରିତ ମଧ୍ୟ 8ଟି ନାଁ ରହିଛି, କୋଙ୍ଗଣେଶ୍ୱର ଇତ୍ୟାଦି। କିନ୍ତୁ ମୂଳ ଦେବତାଙ୍କର କୋଙ୍ଗଦେଶ୍ୱର କେହି କେହି କୁହନ୍ତି, ଆଉ କେହି କେହି ତାଙ୍କୁ କୋଙ୍ଗଣେଶ୍ୱର ମଧ୍ୟ କହିଥାନ୍ତି। ଉପାସ୍ୟ ଦେବତା ରାଜନଗର ମଧ୍ୟରେ ମହାପ୍ରଭୁଙ୍କର ଯାହାକି ପୁରୁଷୋତ୍ତମ କ୍ଷେତ୍ରରେ, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଭଲ ମନ୍ଦ ଏସବୁ ରହିଛି, ତା ଭିତରେ ଅଷ୍ଟଶମ୍ଭୁ ମନ୍ଦିରର ଗୋଟେ ସ୍ୱତନ୍ତ୍ରତା ରହିଛି। 8ଟି ବଡ଼ ଦିବ୍ୟ ଲିଙ୍ଗ, ଯାହାଙ୍କୁ ଦର୍ଶନ କଲେ କୁହାଯାଏ ରତ୍ନୈ କଳ୍ପିତ ମା ସନମୁହିମ ଜଳେଇ ସ୍ନାନಂ ଚ ଦିବ୍ୟାମ୍ବରଂ ନାନା ରତ୍ନ ବିମଣ୍ଡିତା ମୃଗମଦାମ ମୋଦାଙ୍କିତ ଚନ୍ଦନମ ଜାତି ଚମ୍ପକ ବିଲ୍ୱପତ୍ର ରଚିତಂ ପୁଷ୍ପಂ ଚ ଧୂପଂ ତଥା ଦୀପಂ ଦେବଦୟାନିଧେ ପଶୁପତେ ଋତୁକଳ୍ପିତ ଗୃହ୍ୟତାମ୍। ଯାହା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶଙ୍କରଙ୍କର ଇଏ ହେଉଛନ୍ତି ମାନସ ପୂଜା। ହଁ, ଯେତେ ଗୁଡ଼ିଏ ଆମର ଆରାଧନା, ଶୈବ ଆରାଧନା, ପୂଜା ଏସବୁ ଅଛି, ମାନସ ପୂଜା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ପୂଜା। ସେଥିପାଇଁ ମାନସ ପୂଜା ଯେହେତୁ ସର୍ବଶ୍ରେଷ୍ଠ ପୂଜା, ପ୍ରତ୍ୟହ ଜଣେ ବ୍ୟକ୍ତି ଯଦି ଶୈବ ମାନସ ପୂଜା କରେ, ନିଶ୍ଚିତ ଭାବରେ ଭଗବାନ ଶଙ୍କରଙ୍କର ଅପାର କରୁଣା ତାପରେ ହୁଏ। ଭଗବାନ ଶିବଙ୍କର କରୁଣା ହେଇଗଲେ, ପାର୍ବତୀଙ୍କର କୃପା ହେଇଗଲେ, କାରଣ କୁହାଯାଇଛି ନା, ଆତ୍ମା ତ୍ୱಂ ଗିରିଜାମତି ସହଚରାମ। ଭଗବାନ ଶଙ୍କର ହେଉଛନ୍ତି କିଏ ସେ ନା ଆତ୍ମା ତ୍ୱಂ, ସେ ହେଉଛନ୍ତି ଆତ୍ମା। ଗିରିଜାମତି ସହଚରା, ଗିରିଜା ଯିଏକି ଭଗବତୀ ମା ପାର୍ବତୀ, ସେ ହେଉଛନ୍ତି ବୁଦ୍ଧି। ଆମ ପାଖରେ କ'ଣ ବୁଦ୍ଧି ଅଛି ଆଜ୍ଞା? କି ବୁଦ୍ଧି, ଆମେ କ'ଣ କରିବା? ଏମିତି ସମୟ ଆସିବ ବୁଦ୍ଧି ବାଟ ହଜମ, କିଛି ଦେଖାଯିବନି। ତାହେଲେ ବୁଦ୍ଧି ପ୍ରଦାନକାରୀ କିଏ ନା ଆତ୍ମା ତ୍ୱಂ ଗିରିଜାମତି ସହଚରାମ। ଏଇଥିପାଇଁକା ଶୈବ ଆରାଧନା ଭାରତୀୟ ସଂସ୍କୃତିରେ ମୂର୍ଧନ୍ୟ ସ୍ଥାନରେ ଅଛି। ଗଜପତି ମହାରାଜାଙ୍କର ତତ୍କାଳୀନ ନହର ପାଖରେ ଅଷ୍ଟଶମ୍ଭୁ ମନ୍ଦିର, ସେ ଆଠଟି ଲିଙ୍ଗଙ୍କୁ ଦର୍ଶନ କଲେ ସର୍ବସିଦ୍ଧି ହେଇଯାଏ। ସେଥିପାଇଁ ଅଷ୍ଟଶମ୍ଭୁଙ୍କର ଦର୍ଶନ ମଧ୍ୟ ଥିଲା, ଯାହାକି ପୌଷ ପୂର୍ଣ୍ଣିମାରେ ଯେତେବେଳେ ପୁଷ୍ୟାଭିଷେକ ହୁଏ ଗଜପତି ମହାରାଜାଙ୍କର, ସେତେବେଳେ ମଧ୍ୟ ଅଷ୍ଟଶମ୍ଭୁଙ୍କର ଦର୍ଶନ ଅଭିଷେକ ପରେ ଯାଇ କରିଥାନ୍ତି। ସେଥିପାଇଁ କୁହାଯାଏ ଆତ୍ମା ତ୍ୱಂ ଗିରିଜାମତି ସହଚରାମ। ତ୍ୱମ ଆତ୍ମା, ଗିରିଜା ପାର୍ବତୀ ହେଉଛନ୍ତି ବୁଦ୍ଧି, ସିଏ ହେଉଛନ୍ତି ବୁଦ୍ଧି ନା। ଆରେ ଭଗବତୀ ବୁଦ୍ଧି ନଦେଲେ ଆମର କାହିଁ ବୁଦ୍ଧି? ଆମ ପାଖରେ କି ବୁଦ୍ଧି ଅଛି? କେତେ ଦିନ ପରମାୟୁ? ଯେଉଁମାନେ କଳ୍ପ କଳ୍ପାନ୍ତର ଧରି ହଜାର ହଜାର ବର୍ଷ ପରମାୟୁ, ସିଏ ତ ଭଗବାନଙ୍କର ବହୁଛନ୍ତି କିଛି ଲେଶ ପାଇଲେ ନାହିଁ, ଆଉ ଆମେ କ'ଣ ପାଇବା? ତେଣୁ ବୁଦ୍ଧି ହେଉଛନ୍ତି ଭଗବତୀ। ବୁଦ୍ଧି ପ୍ରଦାମ ସାରଦାମ ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ଆତ୍ମା ତ୍ୱಂ ଗିରିଜାମତି ସହଚରାମ ପ୍ରାଣା ଶରୀରಂ ଗୃହಂ ପୂଜାନ୍ତେ ବିଷୟ ପଭୋଗ ରସନା ନିଦ୍ରା ସମାଧି ସ୍ଥିତି। ଇଏ ନିଦ୍ରାଟି ହେଉଛନ୍ତି ସମାଧି। ପ୍ରଭୁ ଆପଣ ସଦାବେଳେ ଅଛନ୍ତି, ଏତିକି ସ୍ମରଣ ହଉ, ମହାପ୍ରଭୁ ନିଶ୍ଚୟ ହେଉଛନ୍ତି କୃପା କରିବେ। ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରಂ ଗୃହಂ ପୂଜାନ୍ତେ ବିଷୟ ପଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୌ। ଏ ଭଗବାନ, ଆପଣଙ୍କ ଇଚ୍ଛାରେ ଏ ସଂସାରରେ ମୁଁ ବୁଲୁଛି, କାରଣ ତାଙ୍କ ଇଚ୍ଛା ନହେଲେ ଭକ୍ତ ଚରଣ ଦାସ କହିଛନ୍ତି ନା, କହିଲେ ଝୁଣ୍ଟି ପଡ଼ିଲେ ଆଉ ଉଠିବୁ ନାହିଁ, ପ୍ରଭୁ ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ଦର୍ଶକ ବନ୍ଧୁ, ଗୋଟିଏ ପତ୍ରଟିଏ ଯେତେବେଳେ ଝଡ଼ି ପଡ଼େ ବୃକ୍ଷରୁ, ତାକୁ ଆଉ କେହି ଲଗେଇ ପାରନ୍ତି ନାହିଁ, କାରଣ ସେ ଝଡ଼ିଗଲା। ସେଇଭଳି ଭାବରେ ଇଏ ମାନବ, ଇଏ ସାଧାରଣ ମନୁଷ୍ୟ ବେଳେବେଳେରେ ବହୁତ ଭାବ ଗର୍ବ କରେ, ଆଉ ମୋ ଭଳିଆ କେହି ନାହାନ୍ତି, ମୁଁ ସବୁ ଜାଣିଛି ଏବଂ ମୋର ସବୁ ଅଛି। ଏଇ ଯେଉଁ ଭାବନା, ଇଏ ଭାବନା ଗୁଡ଼ିକ ହେଉଛନ୍ତି ବାସ୍ତବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଭାବନା ଗୁଡ଼ିକ ଯେତେବେଳେ ପଳେଇ ଆସେ, ସେତେବେଳେ ନାଶର ମୂଳ କାରଣ। କାରଣ ଏ ଭାବନା ଗୁଡ଼ିକ ମନୁଷ୍ୟକୁ ନାଶ କରିଦିଏ।
ସେଥିପାଇଁ କୁହାଯାଇଛି, ଝୁଣ୍ଟି ପଡ଼ିଲେ ଆଉ ଉଠିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ଗୋଟେ ପତ୍ରଟେ ଝଡ଼ିଗଲେ ବୃକ୍ଷରୁ ପୃଥିବୀରେ ଆଉ ତାକୁ କେହି ଲଗେଇଲା ବାଲା ନାହିଁ। ତେଣୁ ସେଇଭଳି ଥରେ ହେଉଛନ୍ତି ଯଦି ଆମେ ଖସିଯିବା, ତାହେଲେ ଆଉ ଆସିବା ବହୁ ସହଜ କଥା ନୁହଁ। ତେଣୁ ସଦା ସର୍ବଦା ଭଗବାନଙ୍କ ଚରଣାର ବିନ୍ଦରେ ନମ୍ରତାର ସହିତ ସମର୍ପିତ ହେଇ ଯେଉଁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ସବୁ ବିଷୟକୁ ଭଗବାନଙ୍କର ଚରଣାର ବିନ୍ଦରେ ସମର୍ପିତ କରିଦିଅନ୍ତି। ସଞ୍ଚାର ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୌ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୋ ତବାରାଧନମ। ସେଇ ଭଗବାନ ଶଙ୍କରଙ୍କର ଆରାଧନା କଲେ ସଦା ସର୍ବଦା ଗୋଟିଏ ଉଦାର ଭାବ ଜାଗ୍ରତ ହୁଏ ମାନବର। କାହିଁକି ନା ପରା ଶ୍ମଶାନ ନୀଳୟଉ ନାଗା ଆରି ଗୋବାହନଉ, ସେ ହରିହର ସେ ଶ୍ମଶାନ ନୀଳୟଉ, କାରଣ ଶ୍ମଶାନବାସୀ ସେ ଶ୍ମଶାନ ହେଉଛନ୍ତି ଏତେ ବଡ଼ ସଂସାରରେ ଯିଏ ହେଉଛନ୍ତି ସମସ୍ତଙ୍କୁ କୃପା କରିଲା ବାଲା, ସେ ପୁଣି ଶ୍ମଶାନବାସୀ। ଆପଣମାନେ ଚିନ୍ତା କରନ୍ତୁ, ତାଙ୍କର କିଛି ଆବଶ୍ୟକ ନାହିଁ। ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ କହିଲେ ଭାରତୀୟ ସଂସ୍କୃତିରେ ଭଗବାନ ଶଙ୍କରଙ୍କୁ ବୁଝାଯାଏ। କାରଣ ଯାହାଙ୍କର ବାସ ହେଉଛି କୃତି, କୃତି କହିଲେ ଯାହାକି ଚମଡ଼ାକୁ ବୁଝାଯାଏ, ବ୍ୟାଘ୍ର ଚମଡ଼ା, କୃତି ଯାହାଙ୍କର ବାସ। ତେଣୁ ଯାହାଙ୍କର କିଛି ଆବଶ୍ୟକ ନାହିଁ, ସଦା ସର୍ବଦା ହେଉଛନ୍ତି ପ୍ରସନ୍ନ ହେଇକିରି ଥାଆନ୍ତି ମହାପ୍ରଭୁ। ତାଙ୍କର ଯାହାର କିଛି ଆବଶ୍ୟକ ନାହିଁ, ଯଦି ଆଶା ରହିଲା, କାମନା ରହିଲା, ତେବେ କ'ଣ ହବ ନା ହେଉଛନ୍ତି ତା ଭିତରେ ବାଧା ବିଘ୍ନ ହଜାର ପ୍ରକାର ସବୁ ଆସିବ। ଶଙ୍କର ଭଗବାନଙ୍କର କିଛି ନାହିଁ, କାରଣ ସେ ଜଗତକୁ ସବୁ ସମର୍ପିତ କରିଦେଇ ମୁକ୍ତ ଭାବରେ ସଦା ସର୍ବଦା। ତେଣୁ ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ମନୁଷ୍ୟ ମୁକ୍ତି ପାଇବ, କାରଣ ମୁକ୍ତି ମାର୍ଗର ପ୍ରଦର୍ଶକ। ଆପଣମାନେ ଦେଖିବେ ଯେଉଁମାନଙ୍କର ଯେତେବେଳେ ଯାହା ରିଷ୍ଟ ପଡ଼େ, ଆଦିତ୍ୟାଦି ଗ୍ରହ ଦଶା ମାନ ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶା ସୂକ୍ଷ୍ମ ଅନ୍ତର୍ଦଶା, ଏଇଭଳି ଭାବରେ ଯେଉଁ ଦଶା ସବୁ ଅଛି ବିବିଧ ସ୍ଥାନରେ ଅଷ୍ଟମ ଦ୍ୱାଦଶ ଷଷ୍ଠ ହେଉଛନ୍ତି ଷଷ୍ଠ, ଏଇସବୁ ଯୋଗକାରକ ଯେତେବେଳେ ଆସେ, ଉତ୍କଟ ସମୟ ଆସେ, ସେତେବେଳେ ଭଗବାନ ଶଙ୍କରଙ୍କର ଆରାଧନା କରିବା ପାଇଁ ମାର୍ଗଦର୍ଶକମାନେ ଯେଉଁମାନେ, ସେମାନେ ହେଉଛନ୍ତି ସେଇ ଶଙ୍କରଙ୍କୁ ଆରାଧନା କରିବାକୁ କୁହନ୍ତି। ହଁ, ମହାପ୍ରଭୁଙ୍କ ପାଖରେ ଟିକେ ଜଳ ଲାଗି କରିଦିଅ, ଟିକେ ଦର୍ଶନ କର, ଭଗବାନ ଶଙ୍କରଙ୍କୁ ଟିକେ ଆରାଧନା କରି ଅଭିଷେକ ଟିକେ କରିଦିଅ, ଏଇସବୁ କୁହାଯାଏ। ଏଇଥିପାଇଁ କାହିଁକି ନା ସେ ହେଉଛନ୍ତି ମୃତ୍ୟୁଞ୍ଜୟ, ଯିଏ ମୃତ୍ୟୁଠାରୁ ଉର୍ଦ୍ଧ୍ୱରେ। ତେଣୁ ତାଙ୍କୁ ଆରାଧନା କଲେ ମୃତ୍ୟୁକୁ ମନୁଷ୍ୟ ସଂସାରରେ ଜୟ କରେ। ସେଇ ଅଷ୍ଟଶମ୍ଭୁ ମନ୍ଦିର ବଡ଼ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଖ୍ୟାତ ମନ୍ଦିର। ପ୍ରାଚୀନ କାଳରୁ ସେ ମନ୍ଦିର ଏବେ ବି ମଧ୍ୟ ରହିଛନ୍ତି ପୁରୀ ସହର ଅନ୍ତର୍ଗତ ସେଇ ବାଲିସାହି ମଧ୍ୟରେ। ପାର୍ଶ୍ୱରେ ଭଗବତୀ ଦେବୀ ତ୍ୱಂ କାଳୀ ତ୍ୱନ୍ତ ତାରା ତମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତମସି ଭୁବନୟା ତ୍ୱಂ ଚ ଲକ୍ଷ୍ମୀ ଶିବା ତ୍ୱಂ ମାତଙ୍ଗୀ ତ୍ୱಂ ଚ ଧୂମା ତମଚି ଚ ବଗଳା ମଙ୍ଗଳା ହିଙ୍ଗୁଳା ଖ୍ୟାମ କ୍ଷନ୍ତୁଭ୍ୟୋ ମେ ପରାଧମ ପ୍ରକଟିତ ବଦନେ କାମ ରୂପୀ କରାଳି ମା। ସେଇ କାଳିକା ଯାହାଙ୍କର ଅନ୍ୟ ନାମ ହେଉଛି ଶ୍ୟାମା, ତେଣୁ ଶ୍ୟାମା କାଳୀ ଭାବରେ ମଧ୍ୟ ପ୍ରପୂଜିତା ଦେବୀ। ସେ ମଧ୍ୟ ପ୍ରାଚୀନ ନଅରର ଅଧିଷ୍ଠାତ୍ରୀ ଦେବୀ ଭାବରେ ଆରାଧନା କରାଯାଇଥାଏ। ଏବଂ ଅଷ୍ଟଶମ୍ଭୁଙ୍କ ପାଖରେ ମଧ୍ୟ ରାଧାକାନ୍ତ ମଧ୍ୟ ଅଛନ୍ତି। ଶ୍ରୀକୃଷ୍ଣ ଭଗବାନ ଶ୍ରୀରାମ ହନୁମାନଙ୍କ ଠାରୁ ଆରମ୍ଭ କରି ଦୁର୍ଗା ମାଧବ ମାଧବ ମଧ୍ୟ ସେଠି ଅଛନ୍ତି। ଏଇଭଳି ଭାବରେ ଅନେକ ଦେବତାମାନଙ୍କର ଉପାସନା ମନ୍ଦିର ଭିତରେ ରହିଛି। ନିଶ୍ଚିତ ଭାବରେ ଭଗବାନଙ୍କୁ ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କରି ଆପଣମାନେ ଦେଖିବେ, ଦଶ ମହାବିଦ୍ୟାମାନଙ୍କ ମଧ୍ୟରେ ପ୍ରଥମ ଦେବତା ହେଉଛନ୍ତି କାଳୀ। ତେଣୁ ସିଏ ମଧ୍ୟ ସେଇଠି। ତେଣୁ ଶିବ କାଳୀ, ଶିବଙ୍କର ଏବଂ କାଳୀଙ୍କର, ଶକ୍ତିଙ୍କର, ଶିବ ଶକ୍ତ୍ୟା ଯୁକ୍ତମ ଯଦି ଭବତି ଶଗତ ପ୍ରଭବିତମ। ଶ୍ରୀକ୍ଷେତ୍ରର ଅନତି ଦୂରରେ ଏକାମ୍ର କ୍ଷେତ୍ର, ଚକ୍ର କ୍ଷେତ୍ର, ତ୍ରିଭୁବନେଶ୍ୱର ଭଗବାନ କୋଟିଲିଙ୍ଗେଶ୍ୱରଙ୍କର କ୍ଷେତ୍ର ମଧ୍ୟରେ ଆପଣମାନେ ଦେଖିବେ ଗୋଟିଏ ମନ୍ଦିର ଅଛି, ଶିବକାଳୀ ମନ୍ଦିର। ହଁ, କାରଣ ଶିବକାଳୀ ଉପାସନା ହେଉଛନ୍ତି ଆମର ଭାରତୀୟ ସଂସ୍କୃତିରେ ମଧ୍ୟ ପ୍ରାଚୀନ କାଳରୁ ଅଛି। ସେଥିପାଇଁ ଯାହା ବିଶିଷ୍ଟ ଶୈବ ମନ୍ଦିର, ଲିଙ୍ଗରାଜ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ଶିବକାଳୀ ବିରାଜମାନ କରିଛନ୍ତି, ଭକ୍ତମାନେ ତାଙ୍କୁ ଦର୍ଶନ କରିଥାନ୍ତି। ସେଭଳି ଭାବରେ ସକାଳୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଗହଳି ଚହଳି ଲାଗିଛି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ନିଶ୍ଚିତ ଭାବରେ ଭଗବାନଙ୍କର କୃପା ମିଳିବ। ଦର୍ଶନାର୍ଥୀମାନେ ଦର୍ଶନ ପାଇଁ ଚାଲିଛନ୍ତି। ପ୍ରାତକାଳ ସମୟ, ନିଶ୍ଚିତ ଭାବରେ ଆଜି ସମୟ ହେଇଯାଇଛି। ମୋର ବାଣୀକୁ ମୁଁ ଏଇଠି ବିଶ୍ରାମ ନିଶ୍ଚିତ ଭାବରେ ଦେଇ ଆମର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।